ସବୁବେଳେ ଶାନ୍ତ।
ଆଚ୍ଛା।
ହେଲେ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ମୋବାଇଲଟା ଦେ। ତୋର ଉଦ୍ଦେଶ୍ୟ କଣ ମୁଁ ଜାଣିନି, ଭଲରେ କହ, ନହେଲେ ମୋ ରାସ୍ତା ଛାଡ଼, ମୁଁ ଯିବି।
ମୁଁ କିନ୍ତୁ ତୋ ଝୁମକା ବଜାଇବି।
ଏଇ, ଚୁପ୍ କର କହୁଛି, ଚୁପ୍ କର। ଭଲରେ ଭଲରେ ମୋ ରାସ୍ତା ଛାଡ଼ିଦେ, ତା ନହେଲେ ମୁଁ ତୋ ଅବସ୍ଥା ଏମିତି କରିବି ଯେ ମରିବା ଯାଏ ତୁ ଭୁଲି ବି ପାରିବୁନି।
ଆଉ ମୁଁ ତୋ ଅବସ୍ଥା ଏମିତି କରିବି ଯେ ତୁ ଜୀବନରେ କେବେ ତୋ ପ୍ରେମିକାକୁ ମୁହଁ ଦେଖାଇ ପାରିବୁନି ବେ।
ଏଇ, କଣ ଭାବିଲୁ? ଝିଅମାନଙ୍କୁ ତୁ କଣ ବୋଲି ଭାବିଲୁ? ତୋ ହାତରେ ଖେଳନା କୋଠି ତୁ ଖେଳି ସାରି ଫିଙ୍ଗି ଦବ? ଝିଅମାନଙ୍କ 2 ଟଙ୍କିଆ ଗୁଟକା ହେଇଛି, ତୁ ଖାଇସାରି ଫିଙ୍ଗି ଦବ, ନା ରାସ୍ତା କଡ଼ରେ ପଡିଥିବା ମଉଳା ଫୁଲ ହେଇଛନ୍ତି ଯେ ତୁ ପାଦରେ ଦଳିକି ଫୋପାଡ଼ି ଦବ? ଝିଅମାନଙ୍କୁ ତୁ କଣ ବୋଲି ଭାବୁଛୁ?
ଦେବି, ସେଇଟା ପୁଣି ସୋମବାରରୁ ଶନିବାର, ଏଇ 6 ବାର ମୁଁ ଝିଅମାନଙ୍କୁ ସାକ୍ଷାତ ଦେବି ବୋଲି। ଆଉ ସପ୍ତାହର ଶେଷ ବାର ମାନେ ରବିବାର ମ ଝିଅମାନଙ୍କର କଞ୍ଚା ମାଂସକୁ ମୁଁ ଚୋବେଇ ଚୋବେଇ ଖାଏ।
ଆଚ୍ଛା, କଣ କହିଲୁ? କଣ କହିଲୁ ତୁ? ତୁ ସପ୍ତାହକ 6 ଦିନ ଝିଅମାନଙ୍କୁ ଦେବୀ ଭଳି ପୂଜା କରୁ, ଆଉ ଶେଷ ଦିନ ମାନେ ରବିବାର ଦିନ ତୁ ସେମାନଙ୍କ କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଉ।
ହଁ। ହଁ। ହଁ।
ଏଇଟା ତୋ ଅଭ୍ୟାସ।
ୟେସ୍।
ହେଲେ ମୋ ଅଭ୍ୟାସଟା କଣ ଜାଣିଛୁ?
କଣ?
ସପ୍ତାହକ ମାନେ ସୋମବାରରୁ ରବିବାର ଯାକେ 7 ଦିନ ହଉଛି, କିନ୍ତୁ ସୋମବାର ଶନିବାର ଯାକେ ମୋ ହାତଟାକୁ ମୁଁ ମେହେନ୍ଦି କରିଥାଏ।
ହଁ। କାହିଁକି?
ଆଉ ସପ୍ତାହକ ଶେଷ ଦିନ ମାନେ ରବିବାର ଦିନ ମୋ ହାତଟାକୁ ମୁଁ ଖାଲି ରଖିଥାଏ।
ହଁ। କଣ ପାଇଁ?
କାହିଁକି ନା ତୋ ଭଳି ଷ୍ଟ୍ରିଟ୍ ରୋମିଓ ମାନଙ୍କୁ ଥପ୍ପଡ଼ ମାରିବା ପାଇଁ।
ଆବେ ଏ ଥାପଡ଼ ମାରେ ତୁ ଯେମିତି ମୋ ଗାଲରେ 5 ଆଙ୍ଗୁଳିର ଦାଗ ବସେଇ ଦେଇଛୁ, ମୁଁ ବି ଠିକ ସେମିତି ତୋ ଚରିତ୍ର ଉପରେ ଗୋଟେ କଳା ରଙ୍ଗର କଳା ଦାଗ ବସେଇ ଦେବି ବେ।
ମାନେ
ତୋତେ ଛାଡ଼ିଦେଲେ ମୋ ଭଉଣୀ ସଞ୍ଜନାର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଗୌରବ ମହାନ୍ତିକୁ ହରେଇ ସେ ସାରା ଜୀବନ କାନ୍ଦି ମରିବ। ନାଇଁ, ତୁ ମୋ ଭଉଣୀ ପ୍ରେମରେ କଣ୍ଟା ହେଇଛୁ, କଣ୍ଟା। ତୁ ମୋ ଭଉଣୀର ହସ ଖୁସି ତା ପାଖରୁ ଆବେ ଛାଡ଼ିବିନି, ଛାଡ଼ିବିନି ମୁଁ। ସଞ୍ଜନା ମନରେ ଜଳୁଥିବା ସେ ପ୍ରତିହିଂସାର ନିଆଁକୁ ଲିଭେଇବାକୁ ମୁଁ ତୋତେ ଆଜି କଳଙ୍କିନୀ ସଜେଇବି। ତୁ ମୋ ଭଉଣୀର ହସ ଖୁସି ତା ପାଖରୁ ଆବେ ଛାଡ଼ିବିନି, ଛାଡ଼ିବିନି ମୁଁ। ସଞ୍ଜନା ମନରେ ଜଳୁଥିବା ସେ ପ୍ରତିହିଂସାର ନିଆଁକୁ ଲିଭେଇବାକୁ ମୁଁ ତୋତେ ଆଜି କଳଙ୍କିନୀ ସଜେଇବି। ତୁ ମୋ ଭଉଣୀର ହସ ଖୁସି ତା ପାଖରୁ ଆବେ ଛାଡ଼ିବିନି, ଛାଡ଼ିବିନି ମୁଁ। ସଞ୍ଜନା ମନରେ ଜଳୁଥିବା ସେ ପ୍ରତିହିଂସାର ନିଆଁକୁ ଲିଭେଇବାକୁ ମୁଁ ତୋତେ ଆଜି କଳଙ୍କିନୀ ସଜେଇବି। ହସ ଖୁସି ତା ପାଖରୁ ଆବେ ଛାଡ଼ିବିନି, ଛାଡ଼ିବିନି ମୁଁ। ସଞ୍ଜନା ମନରେ ଜଳୁଥିବା ସେ ପ୍ରତିହିଂସାର ନିଆଁକୁ ଲିଭେଇବାକୁ ମୁଁ ତୋତେ ଆଜି କଳଙ୍କିନୀ ସଜେଇବି।
ଆବେ ଅଶାନ୍ତ, କଣ କରୁଛୁ ବେ?
ମାର, ମାର ଗୌରବ, ଏଟାକୁ ମାରିକି ଶେଷ କରିଦିଅ। ଏଟା ମୋ ଇଜ୍ଜତର ବ୍ୟବସ୍ଥା ହେଲା ନା? ମାର ତାକୁ, ଆହୁରି ମାର।
ହାରାମ ଦାଦା, କଣ କରୁଥିଲୁ? କଣ କରୁଥିଲୁ?
ଭୁଲ ହେଇଛି, ମୋର ଭୁଲ ହେଇଛି।
ଭୁଲ ନେ, ଭୁଲ ଭୁଲ।
ଏଇ, କଣ କହୁଥିଲୁ? କଣ କହୁଥିଲୁ ତୁ? ମୋ ଇଜ୍ଜତ ନେଇକି ତୁ ତୋ ସଞ୍ଜନା ଭଉଣୀ ଆଖିରେ ସ୍ୱପ୍ନ ଭରିଦବୁ। ମୋ ପ୍ରେମକୁ ଛଡେଇ ନେଇ ତୁ ତୋ ଭଉଣୀର ଖୁସି ଦବୁ। ଏଇ ଦେଖ, ମୋ ପ୍ରେମ ମୋ ଗୌରବକୁ କେମିତି ମୋ ପାଖକୁ ନେଇ ଆସି। ଏଇ ଦେଖ, ଦେଖ, ଭଲ ଭାବରେ ଦେଖ, ଦେଖ, ଏଇ ଦେଖ।
ଆବେ ତୋ ଭଉଣୀଟା ଏତେ ବଡ ସାଂଘାତିକ, ତା ପ୍ରେମକୁ ପାଦରେ ଆଣିଥିଲି ବୋଲି ମୋ ପୂଜାରେ ଏତେ ବଡ କ୍ଷତି କରୁଥିଲା। ଶୁଣ ବେ ହାରାମ ଦାଦା, କହିଦବୁ ତୋ ଭଉଣୀକୁ ପୂଜା କେବଳ ଗୌରବର, ଗୌରବ କେବଳ ପୂଜାର। ଆଉ ଶୁଣ, ଆମ ପ୍ରେମର ତାଜମହଲକୁ ତାସ ଘର ଭାବି ଯଦି ଆଖି ଉଠେଇ ଚାହୁଁ ମାରଣ, ତୋ ଆଖି ଦିଟାକୁ ତାଡ଼ି ଦେବି ମୁଁ।
ଆବେ ତୁ ବି ଶୁଣି ରଖ ଗୌରବ ମାନସିଂ, ଏ ଅଶାନ୍ତ ଦିନେ କାଳଗ୍ରହ ହେଇ ତୋ ଭାଗ୍ୟ ରେଖା ଉପରେ ଛିଡା ହବ। ଆଉ ସେଦିନ ତ ପୂଜା ମୋ ମନ ମନ୍ଦିରରେ ପୂଜାଣୀ ହେବାକୁ ବାଧ୍ୟ ହବ ବେ।
ଅଶାନ୍ତ,
ୟେସ୍, ମୁଁ ଅଶାନ୍ତ, ସବୁବେଳେ ଶାନ୍ତ ଶାନ୍ତ ହେଲେ ପୁନେଇ ତିଥିରେ ମହାସମୁଦ୍ର ପରେ ଅଶାନ୍ତ ମୁଁ।
ଶୁଣ ମିଷ୍ଟର ଅଶାନ୍ତ ବାବୁ,
ହଁ, କଣ କଥା ଥିଲା?
ତମର ତ ବଡ଼ ଲୋକିଆ ଘର, ଟଙ୍କା ପଇସା ଅଭାବ ନାହିଁ।
ହଁ, ନାଇଁ।
ତାହେଲେ ଯୋଉ ମୋବାଇଲଟା ନେଇଛ ସିଏ କ'ଣ ତମ ବାପାର? କ'ଣ ବ୍ରାଣ୍ଡ ଦେଖୁଛ ବୋଧେ, କୋଉ ବ୍ରାଣ୍ଡର ଫୋନଟା? ପୂଜା, ଆରେ କ'ଣ ଭାବୁଛ କ'ଣ?
ଭାବୁଛି ଜୀବନ ଅଙ୍କାବଙ୍କା ରାସ୍ତାରେ ମୁଁ ଏକୁଟିଆ ଚାଲିବି କେମିତି?
କାଇଁ, ମୁଁ ହାତ ବଢ଼େଇ ଦେବି,
ମୋ ନିଜ ଛାଇ ମୋ ନିଜକୁ ଦେଖି ଡର ଲାଗୁଛି।
ଡରିବାର ଆବଶ୍ୟକତା ନାହିଁ। ଆରେ ଗୁଣିଆ ହେଇ ପାଖେ ରହିବି,
ଏତେ ବଡ଼ ଦୁନିଆରେ ମୁଁ ଏକା ଏକା ବାଟ ଚାଲିବି କେମିତି?
ସିନ୍ଥିରେ ସିନ୍ଦୁର ଦେଇ ମୁଁ ତମକୁ ଆମ ଘରକୁ ନେଇଯିବି।
ସତ କହୁଛ?
ହଁ ପୂଜା,
ତମେ ସତ କହୁଛ ଗୌରବ?
ହଁ ପୂଜା,
ହଁ ଗୌରବ।
ପୂଜା।
ଆପଣଙ୍କ ହାତ ଧରି ମୁଁ ଆପଣଙ୍କ ଘରକୁ ଯାଇପାରିବିନି। ମୁଁ ଗୋଟେ ବିଧବା। ପ୍ଲିଜ ଆଦିତ୍ୟ ବାବୁ, ପ୍ଲିଜ ଆପଣ ମତେ ବାଧ୍ୟ କରନ୍ତୁନି।
ଶୁଣ ଗୁଞ୍ଜନ, ମୋ କଥା ଟିକେ ଶୁଣ।
ଓହୋ ଆଦିତ୍ୟ ବାବୁ, ମୁଁ ଆପଣଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଦେଖନ୍ତୁ ଆଦିତ୍ୟ ବାବୁ, ଆପଣଙ୍କ ପାଇଁ ଭଲ ଝିଅର ଅଭାବ ରହିବନି। କାହିଁକି ଆପଣ ମୋ ପରି ଗୋଟେ ବିଧବାକୁ ବାହା ହେବା ପାଇଁ ଆପଣ ଜିଦ୍ ଧରୁଛନ୍ତି?
ଜିଦ୍ ଧରୁଛି ଏଇଥିପାଇଁ ଯେ ସାଙ୍ଗ ହୋଇ ଆମେ ପାଠ ପଢୁଥିଲେ, ତାପରେ ତମେ ମ୍ୟାରେଜ କଲ। ସ୍ୱାମୀକୁ ଛୁଇଁବା ଆଗରୁ ତୁମେ ତମ ସିନ୍ଦୁର ହରେଇଲ। ଏ ସମାଜ ତମକୁ ବିଧବା କହିଲା, ଅଲକ୍ଷଣୀର ନାଗରା ପିଟିଲା।
ଆଦିତ୍ୟ ବାବୁ,
ଏତେ କମ ବୟସରୁ ବିଧବାର ଆଖ୍ୟା ନେଇ ସାରା ଜୀବନ ତମେ ଏକା ଏକା ବଞ୍ଚିବ କାହିଁକି? ଏ ସାମାଜିକ ନୀତି ନିୟମ କଣ ପାଇଁ ଦଣ୍ଡବିଧାନ? ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଏ ସମାଜ ଆଖିରେ ଥିବା ବିଧବା ବିବାହ ଅନ୍ଧ ପୁଟୁଳିଟାକୁ ମୁଁ ଖୋଲି ଦେବାକୁ ଚାହେଁ।
ତାମାନେ ଆପଣ କହୁଛନ୍ତି ମୁଁ ବଉଳ ପାଟ ପିନ୍ଧି ପୁଣି ଥରେ ବେଦୀରେ ବସେଇବି, ଓଢ଼ଣୀ ପକାଇ ପୁଣି ଥରେ କନ୍ୟା ବେଶ ସାଜିବି?
ଯୁଗ ବଦଳିଛି ଗୁଞ୍ଜନ, ପରିବର୍ତ୍ତନ ସ୍ୱର ଦେଇ ଆମେ ଆଗକୁ ବଢିବା। ଏଇ କଥାଟା ତମେ ବୁଝୁନ କାହିଁକି?
କଣ ମତେ ତମେ ବୁଝେଇବ? ସାମାଜିକ ନୀତି ନିୟମ ସମ୍ବିଧାନ ସବୁ ଅଛି କି ନାହିଁ? ପରମ୍ପରାର ଲକ୍ଷ୍ମଣର ଅଛି କି ନାହିଁ? ସେସବୁ ମୁଁ କଣ ପରିବର୍ତ୍ତନ କରିଦେବି? ତାମାନେ ଆପଣ କଣ କହୁଛନ୍ତି ସାମାଜିକ ନୀତି ନିୟମ ସବୁ ଭୁଲିଯିବି, ପରମ୍ପରାର ଲକ୍ଷ୍ମଣ ରେଖାକୁ ମୁଁ ଡେଇଁଯିବି? ପ୍ଲିଜ ଆଦିତ୍ୟ ବାବୁ, ପ୍ଲିଜ ଆପଣ ମତେ ଆଉ ଅଧିକ ଦୟା ଦେଖେଇ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ, ଆପଣ ଚାଲି ଯାଆନ୍ତୁ।
ତା ମାନେ ତମ ପ୍ରତି ମୋ ଭଲ ପାଇବାକୁ ତମେ ଦୟା ବୋଲି କହୁଛ? ଚଉଠି ପୂର୍ବରୁ ସ୍ୱାମୀ ମରିଗଲା ବୋଲି ଦ୍ୱିତୀୟ ବିବାହ କରିବନି, ଏହାକୁ ତମେ ସାମାଜିକ ପରମ୍ପରା ବୋଲି କହୁଛ? ହେ ଗୁଞ୍ଜନ, ସାମାଜିକ ପରମ୍ପରାର ଦ୍ୱାହି ଦେଇ ନିଜ ଜୀବନକୁ କେମିତି ଜାଳି ଦିଅ ନା।
ଆଦିତ୍ୟ ବାବୁ,
ଅତୀତକୁ ଭୁଲି ଯାଅ, ମୋ ପ୍ରେମକୁ ସ୍ୱୀକାର କର।
ନାଇଁ ନାଇଁ ଆଦିତ୍ୟ ବାବୁ, ନାଇଁ, ମୁଁ ପାରିବିନି ଆଦିତ୍ୟ ବାବୁ, ମୁଁ ପାରିବିନି।
ତାହେଲେ ତମ ପ୍ରତି ମୋ ଭଲ ପାଇବା କଣ ମୂଲ୍ୟହୀନ? ମୁଁ କଣ ତମ ସ୍ୱାମୀ ହେବା ପାଇଁ ଅଯୋଗ୍ୟ?
ନାଇଁ, ଆପଣ ସେ କଥା କୁହନ୍ତୁନି। ସେ କଥା କହିଲେ ମୋ ଜିଭ ଛିଡ଼ିଯିବ। ବରଂ ଆପଣ କୁହନ୍ତୁ, ଆପଣଙ୍କ ସ୍ତ୍ରୀ ହେବାର ଯୋଗ୍ୟତା ମୋର ନାହିଁ। ଆଦିତ୍ୟ ବାବୁ, ଆପଣ ମହାକାଳ ଫଳ ଦେଖିଛନ୍ତି, ମୁଁ ସେମିତି ଗୋଟେ ମହାକାଳ ଫଳ, କାହାରି ଆଦର ପାଇବେନି।
ମୁଁ କିନ୍ତୁ ତମକୁ ଆଦରି ନେବି।
ମଶାଣିରେ ବଳୁଥିବା କଳା ତୁଳସୀ ମୁଁ ମନ୍ଦିରକୁ ଯାଇପାରିବିନି।
ତୁମ ପାଇଁ ମୁଁ ସମାଧି ହେବି।
କଳଙ୍କର କଳା ଦାଗ ଲାଗିଥିବା ଚାନ୍ଦଟିଏ ମୁଁ କଳଙ୍କ ଶୂନ୍ୟ ହେଇପାରିବିନି।
ଆକାଶ ପରି ତୁମକୁ ମୁଁ ଛାତିରେ ଚାପି ଧରିବି।
ପ୍ଲିଜ ପ୍ଲିଜ ଆଦିତ୍ୟ ବାବୁ, ପ୍ଲିଜ ମୋତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ବୁଝିପାରୁନି କାହିଁକି ଆପଣ ମୋ ପରି ଗୋଟେ ବିଧବାକୁ ଏତେ ଭଲ ପାଉଛନ୍ତି, ବିବାହ କରିବାକୁ ଚାହୁଁଛନ୍ତି। ହେଲେ ମୁଁ ସତ କହୁଛି, ଏ କଳଙ୍କିତ ଶରୀର ନେଇ ମୁଁ ଆପଣଙ୍କ ଘରକୁ ବୋହୂ ହେଇ ଯାଇପାରିବିନି, ଯାଇପାରିବିନି ମୁଁ। ମତେ ଆପଣ ଭୁଲ ବୁଝିବେନି, ଭୁଲ ବୁଝିବେନି, ଭୁଲ ବୁଝିବେ।
ତାହେଲେ ଏଇଟା କଣ ତମ ମନର କଥା?
ବଧୂ ନୁହେଁ, ବନ୍ଧୁ, ସାରା ଜୀବନର ବନ୍ଧୁ ବାସ୍।
ମୋ କଥା ବି ଶୁଣିଯାଅ ଗୁଞ୍ଜ, ମୁଁ କିନ୍ତୁ ତମକୁ ବଧୂ ବେଶରେ ଦେଖିବାକୁ ଚାହେଁ। ମୋ ପ୍ରେମର ସନ୍ତକ ଏଇ ହୀରାମୁଦିଟିକୁ ମୁଁ ଉପହାର ସ୍ୱରୂପ ଦେଇ ଯାଉଛି। ତମ ମନରେ ମୋ ପ୍ରତି ଯଦି ଟିକିଏ ବି ଦୁର୍ବଳତା ଥିବ, ତାହେଲେ ମୋ ଉପହାରଟିକୁ ଗ୍ରହଣ କରିବ। ଆଉ ଯଦି ମତେ ଘୃଣା କରୁଥିବ, ତାହେଲେ ପାଦରେ ଆଡ଼େଇ ଦେଇ ଚାଲିଯିବ। ସେଇଟା ହିଁ ହବ ମୋ ପ୍ରେମର ଉଚିତ ପ୍ରତିଦାନ। ଆସୁଛି।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତମ ଛାଇ ମତେ ଛୁଁଥିବ, ଛୁଁଥିବ।
ଭଲ ଭଲ ଠାରୁ ବେଶୀ ମତେ ଲାଗୁଛି ଭଲ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିଛି ସାଇତି।
ହଁ, ଏମିତି ପାଉଛ ଭଲ, ହଁ, ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛି ଭଲ।
ପଥର କିଣିବ ପୋତି ଦିଏ ଖାଲି, ପଥର କିଣିବ ପୋତି ଦିଏ ଖାଲି, ସାଥୀ ହେଇ ସଦା ରହିଥିବ, ରହିଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ତୁଳସୀ, କାହିଁକି ମନ ଦୁଃଖ କରୁଛ? ଆଉ କିଛି ଅସୁବିଧା ହେବ ନାହିଁ। ମୁଁ ସିନା ମନ୍ଦିରରେ ପୂଜା କରୁଛି, ହେଲେ ମୋ ପୁଅ ଚନ୍ଦନ ପାଠ ପଢି ବଡ ଅଫିସର ହେବ। ପୂଜାକୁ ଶାଶୁ ଘରକୁ ପଠେଇ ଦେଲା ପରେ ତମେ ଦାମୀ ଶାଢୀ, ଦାମୀ ପାଟ, ଦାମୀ ଶାଢୀ ପିନ୍ଧି ସଜେଇ ହୋଇ ଦୋଳିରେ ଖାଲି ଝୁଲିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା କିଛି କଥା ଦିଏ ନିଶା। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା,
ଏ ପୂଜା କଥା କଣ ତୋର ଟିକେ ମନେ ପଡୁନି? ସେଦିନ ଗୁଣ୍ଡାମାନଙ୍କ ପାଖରୁ ନିଜକୁ ବଞ୍ଚେଇବାକୁ ଯାଇ ମୁଁ ଘର ଛାଡି ଚାଲି ଆସିଲି, ଆଉ ତାପରଠୁ ତତେ ଭାଇକି ମୁଁ କେତେ ଖୋଜିଛି। କୋଉଠି ଅଛୁ ଲୋ ବୋଉ ତୁ? କୋଉଠି ଅଛୁ? ପୂଜା!
କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।
ଏଇ, କୋଉଠି ଅଛ ତମେ? ଆସି ଥରେ ଦେଖି ଦେଇଯାଅ ତମ ତୁଳସୀ ଆଜି କେମିତି ଦାମୀ ଶାଢୀ ପିନ୍ଧିଛି, ଦାମୀ ଦାମୀ ଗହଣାରେ ସଜେଇ ହେଇଛି, ଆଉ ଦୋଳିରେ ବସି ଝୁଲୁଛି। ଦେଖି ଯାଅ ତମେ, ଦେଖି ଯାଅ। ପୂଜା! କିଏ?
ତୁଳସୀ, ତୁଳସୀ,
ବାବୁ ଆପଣ?
ଆରେ ଏଠି ତ କେହି ନାହାନ୍ତି, କାହା ସହିତ ଏକା ଏକା କଥା ହଉଛୁ?
ନାଇଁ ବାବୁ, ମୋ ଝିଅ କଥା ମୋର ଟିକେ ମନେ ପଡ଼ିଗଲା ତ, ସେଇଥିପାଇଁ ମା ଆଖିରେ ଅମାନିଆ ଲୁହ ଗୁଡାକ ଜମା ବୋଲ ମାନିଲାନି, ଜମା ବୋଲ ମାନିଲାନି ବାବୁ, ଧାର ଧାର ହେଇ ଖସି ପଡ଼ିଲା। ଛାଡ଼ନ୍ତୁ ସେସବୁ କଥା ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି।
କହୁନୁ, କଣ କହିବାର ଅଛି କହ।
ବାବୁ, କଥା କଣ କି, ଆପଣ ଛୁଆ ମାଙ୍କର ଆଉ ଥରେ ବାହାଘର କରିଦଉନାହାନ୍ତି?
ତୁଳସୀ,
ବାବୁ, ତାଙ୍କ ବୟସରେ ଝିଅମାନେ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, ଏଇ ବୟସରେ ସେ ବିଧବା ହେଇ ବାପ ଘରେ ରହିବେ ନା କଣ? ସତ କହୁଛି ବାବୁ, ତାଙ୍କର ଏଇ ବିଧବା ବେଶ ଦେଖିଦେଲା ବେଳକୁ ମୋ ଛାତିଟା ଫାଟି ଯାଉଛି ବାବୁ, ମୋ ଛାତି ଫାଟି ଯାଉଛି।
ମୁଁ ବି ସେଇ କଥା ଅନେକ ଆଗରୁ ଭାବିଛି, ତାକୁ ଅନେକ ଥର ବି କହିଛି, କିନ୍ତୁ ତାର ଗୋଟେ ଜିଦ୍, ସେ ବାହା ହବନି।
ସେ ଏଥର କିନ୍ତୁ ନିଶ୍ଚୟ ରାଜି ହେଇଯିବେ ବାବୁ। ଆପଣ ଖାଲି ଟିକେ ଜିଦି କରିଦେଲେ ସେ ହଁ ନ କହି ଯିବେ କୁଆଡେ? ମୋ ମନ କହୁଛି, ଆପଣ ଖାଲି ଟିକେ ତାକୁ ବାଧ୍ୟ କଲେ ସେ ବାହା ହେବା ପାଇଁ ରାଜି ହେଇଯିବେ। ହଉ ହେଲା ବାବୁ, ମୁଁ ଏବେ ଘରକୁ ଯାଉଛି। ମୋ ପୁଅ 2 ଦିନ ହେଲାଣି ଗାଡ଼ି ନେଇ କଲିକତା ଯାଇଥିଲା, ଏବେ ଘରକୁ ଫେରି ଆସି ମତେ ଖୋଜୁଥିବ। ମୁଁ ଯାଉଛି ବାବୁ, ମୁଁ ଯାଉଛି ବାବୁ। ମୋ ପୁଅ ଏ ମାସରେ ଦରମା ପାଇଲେ ମୁଁ ଆଉ ଆପଣଙ୍କ ଘରକୁ କାମ କରିବାକୁ ଆସିବିନି ବାବୁ।
କଣ କହିଲୁ ତୁଳସୀ, ଆସିବୁନି? ତୁ ଆସିଲା ଦିନଠୁ ମୋ ଗୌରବ ଗୁଞ୍ଜନ ନିଜ ମାକୁ ଭୁଲି ଯାଇଛନ୍ତି, କିନ୍ତୁ ତୋର ଯେଉଁଦିନ ଇଚ୍ଛା ହବ ସେଦିନ ପିଲା ଦିଟା ତୁ ନିଶ୍ଚୟ ଦେଖିବାକୁ ଆସିବୁ। ଆରେ କାମ କରିବାକୁ ନୁହେଁ, ଆରେ ଆମ ମାନଙ୍କର ମା ହୋଇ ଆମକୁ ମମତା ଦେବାକୁ ଆସିବୁ।
ବାବୁ। ଠିକ ଅଛି ବାବୁ, ଆପଣଙ୍କ କଥା ନିଶ୍ଚୟ ରଖିବି, ମୁଁ ନିଶ୍ଚୟ ରଖିବି। ଆସୁଛି ବାବୁ, ଆସୁଛି।
ହଉ ହଉ, ଆସ। ତୁଳସୀ କଣ କହିଗଲା?
ବାବୁ, ଆପଣ ଛୁଆ ମାନଙ୍କର ଆଉ ଥରେ ବାହାଘର କରିଦଉନାହାନ୍ତି? ଏଇ ବୟସରେ ସେ କଣ ବିଧବା ହେଇ ଘରେ ରହିବେ ନା କଣ? ସତ କହୁଛି ବାବୁ, ତାଙ୍କର ଏଇ ବିଧବା ବେଶ ଦେଖିଦେଲା ବେଳକୁ ମୋ ଛାତିଟା ଫାଟି ଯାଉଛି ବାବୁ, ମୋ ଛାତିଟା ଫାଟି ଯାଉଛି।
ହଁ ହଁ, ତୁ ଠିକ କହିଛୁ ତୁଳସୀ। ମୁଁ ଗୁଞ୍ଜନକୁ ଯାଇପାରୁନି କି ତାକୁ ଦେଖିପାରୁନି, ତା କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ନା, ମୁଁ ମାନବ ମାନସିଂ, ଏବେ ବି 50 ଖଣ୍ଡ ମୌଜାର ଲୋକମାନେ ମତେ ସମ୍ମାନ ଦିଅନ୍ତି। ମୋ କଥାରୁ ଗୁଞ୍ଜନ ବାହାରିଗଲେ ମୁଁ ନିଜକୁ ଭୁଲିଯିବି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କାଟିଦେବି। ଗୁଞ୍ଜନର ବାହାଘର ମୁଁ ନିଶ୍ଚୟ କରିବି।
ଆଜ୍ଞା ନମସ୍କାର, ଧନ୍ୟ କହିବ ମତେ,
ଆରେ ଗନ୍ଧର୍ବ ବାବୁ ଯେ, ଭିତରକୁ ଆସନ୍ତୁ। ମୁଁ ବର୍ତ୍ତମାନ ତୁମରି କଥା ହିଁ ଭାବୁଥିଲି।
ଧନ୍ୟ କହିବ ମତେ। ଆଉ ମୋ କଥା କାହିଁକି ଭାବୁଛନ୍ତି? କହି କହି ଥକି ଗଲି, କେତେ ଭଲ ଭଲ ପ୍ରସ୍ତାବ ଫେରେଇ ଦେଲେ। ଆପଣଙ୍କ ଭଉଣୀ ତ ବାହା ହେବାକୁ ରାଜି ହଉନାହାନ୍ତି ଆଉ।
ନାଇଁ ଗନ୍ଧର୍ବ, ଆପଣ ଏ ପ୍ରସ୍ତାବ ଆଣନ୍ତୁ, ମୁଁ ଗୁଞ୍ଜନକୁ ବୁଝାଇ ନିଶ୍ଚୟ ତାର ବାହାଘର କରାଇବି।
ଆଜ୍ଞା ଧନ୍ୟ କହିବ ମତେ। ଆଜ୍ଞା ଇଏ ଗୋଟେ କଥା, ଆପଣ ଚାହିଁବେ ପୁଣି ବାହାଘର ହବନି? ଆଜ୍ଞା ବଢିଆ ପ୍ରସ୍ତାବଟାଏ ଅଛି।
ଆଚ୍ଛା,
ଶିଳ୍ପପତି କାଳୀପ୍ରସାଦଙ୍କ ନାଁ ଶୁଣିଥିବେ ଆଜ୍ଞା, ତାଙ୍କରି ପୁଅ।
ଓ ଶିଳ୍ପପତି,
ହଁ, ଏକ ନମ୍ବର ରାଜକୁମାର ଚେହେରା, ଓ କୋଠା ବାଡ଼ି ଧନ ସମ୍ପତ୍ତି କଣ କହିବି ଆଜ୍ଞା, ସେଥିରେ ପରା ଆଖି ପାଇବନି। ଆଜ୍ଞା କହିବେ ତ ପ୍ରସ୍ତାବ ପକେଇବି।
କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ କୁହନ୍ତୁ?
ପୁଅ ଘର ଲୋକକୁ ସବୁ ସତ କଥା କହିବେ।
ଆଜ୍ଞା।
ଆଉ ସେମାନେ ଯଦି ମୋ ବିଧବା ଭଉଣୀକୁ ବୋହୂ କରି ନେବାକୁ ରାଜି ହୁଅନ୍ତି, ତେବେ ମୋର କୌଣସି ଆପତ୍ତି ନାହିଁ।
ଧନ୍ୟ କହିବ ମତେ ଆଜ୍ଞା, ସେ କଥା କ'ଣ ବାକି ରଖିବି? ଆଗରୁ ସବୁ କଥା ଫାଇନାଲ କରିଦେବି ନା ଆଉ। ଯଦି ସେମାନେ ପରେ କିଛି ଅସୁବିଧା କରନ୍ତି, ଆମ ଝିଅର କ୍ଷତି ହବ ନା ଆଉ। ଆଜ୍ଞା, ସେ ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଲଗ୍ନ ଆଉ ମାତ୍ର ଗୋଟାଏ କି ଦିଟା ରହିଲା, ଦିନେ ଦି ଦିନରେ ଫାଇନାଲ। ଆଜ୍ଞା, ମୁଁ ତାହେଲେ ଆସୁଛି। ଆଜ୍ଞା, କିଛି ଗୋଟେ ବହିନୀ କଲେନି?
ଆଚ୍ଛା।
ନା ଥାଉ, ଏକାଥରକେ ଗାନ୍ଧୀ ମୁଣ୍ଡ ବଣ୍ଡଲ ନେବି।
ହେ ଠାକୁରେ, ଭଲରେ ଭଲରେ ମୋ ଭଉଣୀର ବାହାଘରଟା ହେଇଯାଉ ପ୍ରଭୁ, ଭଲରେ ଭଲରେ ବାହାଘରଟା ହେଇଯାଉ, ଏତିକି ତୁମେ ଦୟା କର।
ଭାଇ।
ଏ ବଦମାସ, ସକାଳୁ ସନ୍ଧ୍ୟା ଯାଏ କୁଆଡ଼େ ଯାଇଥିଲୁ?
ନାଇଁ ଭାଇ, କଥା କ'ଣ କି
ତା ମାନେ ମୁଁ ଏଇଆ ବୁଝିବି, ଅତ୍ୟଧିକ ସ୍ନେହ ମମତା ଦେବାର ରେଜଲ୍ଟଟା ଏଇଆ? ଆରେ ଗୌରବ, ଏ ଝିଅଟା କିଏ?
ଭାଇ, କଥାଟା କହିବାକୁ ଖରାପ ଲାଗୁଥିଲେ ବି କହିବାକୁ ବାଧ୍ୟ ହଉଛି ଭାଇ।
ଆରେ ଗୌରବ, ଏ ଝିଅଟା କିଏ? ତା ସହିତ ତୋର ସମ୍ପର୍କ କଣ?
ଭାଇ, ଇଏ ପୂଜା।
ପୂଜା? ଆରେ କୋଉ ପୂଜା? ଆରେ ଗୌରବ, ମୁଁ ତୋ ଠାରୁ ଉତ୍ତର ଚାହୁଁଛି। ଏ ଝିଅ କିଏ? ତା ସହିତ ତୋର ସମ୍ପର୍କ କଣ? ଜବାବ ଦେ ଗୌରବ, ଜବାବ ଦେ। ଆରେ ଇଏ ପ୍ରେମିକ ପ୍ରେମିକାର ନା ସ୍ୱାମୀ ସ୍ତ୍ରୀର? ଜବାବ ଦେ ଗୌରବ, ଜବାବ ଦେ।
ଭାଇ, ମୁଁ ଜାଣେ ଆପଣ ଗୌରବକୁ କେତେ ଭଲ ପାଆନ୍ତି। ଆପଣ ତାଙ୍କ ପାଇଁ ବାପା ହେଇଛନ୍ତି, ମା ହେଇଛନ୍ତି, ସାଙ୍ଗ ହେଇଛନ୍ତି। ହେଲେ ଆମେ ପରିସ୍ଥିତିରେ ପଡ଼ି ଏମିତି ଏକ ଭୁଲ ନିଷ୍ପତ୍ତି ନେଇଯାଇଛୁ। ସେଥିପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ ଭାଇ, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ତା ମାନେ ଗୌରବ?
ନାଇଁ ଭାଇ, ଏ ପୂଜା ଅନାଥ ଆଶ୍ରୟ ପଡ଼ିଥିବା ଅନାଥିନୀ ଝିଅଟିଏ ଭାଇ, ଏକା କଲେଜ ପାଠ ପଢୁ ଭାଇ, ଆଉ ଦୁହେଁ ଦୁହିଁକୁ ଜୀବନ ଦେଇ ଭଲ ପାଉ ଭାଇ। ଗୋଟେ ଗୁଣ୍ଡା ଆକ୍ରମଣ କଲା ବୋଲି।
ବିଶ୍ୱାସ କରନ୍ତୁ ଭାଇ, କେବଳ ସେଇ ଭୟରେ ମୋ ଜୀବନ ପାଇଁ ଗୌରବ ମତେ ଘରକୁ ନେଇ ଆସିଲେ।
ଏ ଭାଇ, ଯଦି ପୂଜାକୁ ଆଣି ମୁଁ କିଛି ଭୁଲ କରିଛି, ଆପଣ ଯାହା ପନିଶମେଣ୍ଟ ଦେବେ ମୁଁ ମଥା ପାତି ସହି ନେବି ଭାଇ, ମୁଁ ମଥା ପାତି ସହି ନେବି। କହିବେ ତ ଏ ମୁଣ୍ଡ କାଟି ଆପଣଙ୍କ ପାଦରେ ରଖିଦେବି ଭାଇ, ମତେ କ୍ଷମା କରନ୍ତୁ ଭାଇ, ଆମକୁ।
ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା? କାହାକୁ କ୍ଷମା ମାଗୁଛ? ଆରେ କିଏ ତମକୁ କ୍ଷମା ଦବ? ଆରେ ଗୌରବ, ଏ ମାନସିଂ ପରିବାରରେ ଆଜି ପର୍ଯ୍ୟନ୍ତ କୌଣସି ପୁଅ ନିଜ ଇଚ୍ଛାରେ ବୋହୂ ସିଲେକ୍ସନ କରିନଥିଲେ, କିନ୍ତୁ ଆଜି ତୁ ସେ ପରମ୍ପରାକୁ ଭାଙ୍ଗିଦେଲୁ।
ନାଇଁ ଭାଇ।
ଆରେ ଦୁଃଖ କରୁନି ରେ, ହେଲେ ଘରୁ ଗୋଟେ ଝିଅ ଆଣିଲୁ, ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ନିଜ ସ୍ତ୍ରୀ ହବାର ପ୍ରତିଶ୍ରୁତି ଦେଲୁ। ଆରେ ବଡ ଭାଇଟା ବଞ୍ଚିଛି ରେ, ମରିଯାଇନି।
ଭାଇ, ଭାଇ,
ତାକୁ ପଚାରିଲୁନି? ଭୁଲିଗଲୁ, ସବୁ ଭୁଲିଗଲୁ।
ନାଇଁ ଭାଇ, ନାଇଁ ଭାଇ, ନାଇଁ, ତମକୁ ଛାଡ଼ି ମୁଁ ବଞ୍ଚିପାରିବି, ବଞ୍ଚିପାରିବିନି ଭାଇ, ତମକୁ ଛାଡ଼ି ବଞ୍ଚିପାରିବିନି ମୁଁ। ଏ ଭାଇ, ପିଲାଟି ବେଳୁ ବାପାଙ୍କ ଆଦର ପାଇନି, ମାର ମମତା କଣ ଜାଣିନି। ତମେ ବାପା ମା ହୋଇ ରକ୍ତକୁ ପାଣି କରି ମୋତେ ମଣିଷ କରିଛ ଭାଇ। ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି ଭାଇ, ଏତେ ବଡ଼ ସ୍ୱାର୍ଥ ହେଇପାରିବିନି ଭାଇ, ସ୍ୱାର୍ଥପର ହେଇପାରିବିନି ମୁଁ।
ଏ ଗୌରବ, ଆରେ ମୁଁ ସେ କଥା କହୁନି ରେ। ତୁ ଯେତେବେଳେ ମୋ ଅଧିକାରଟା ମୋ ଠାରୁ ଛଡ଼ାଇ ନେଲୁ, ମୋ ଆତ୍ମାକୁ ଯେ କେତେଟା ବାଧୁଥିବ ସେ କଥା ଆଜିର ସମାଜରେ ଏଇ ବଡ଼ ଭାଇମାନେ ହିଁ ଅନୁଭବ କରିପାରୁଥିବେ।
ଭାଇ,
ଭାଇ, ପାପ ଥିଲେ ପୁଣ୍ୟ ଥାଏ, ଦିନ ଥିଲେ ରାତି ଥାଏ, ସେମିତି ଭୁଲ ଥିଲେ କ୍ଷମା ମଧ୍ୟ ଥାଏ। ଆପଣଙ୍କ ମହାନ ପୁଣ୍ୟରେ ଆମକୁ ଯଦି କ୍ଷମା ନ କରିବେ, ତାହେଲେ ମୋ ପାଇଁ ଏ ଘରେ ଭାଇ ଭାଇ ଭିତରେ ସମ୍ପର୍କଟା ଖରାପ ହଉ, ଏକଥା ମୁଁ କେବେ ଚାହିଁବିନି ଭାଇ, କେବେ ଚାହିଁବିନି। ଭାଇ, ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି ଆପଣ ପରି ଦେବତାଙ୍କର ଦିନ ରାତି ସେବା କରିଥାନ୍ତେ, ଚଉରାମୂଳେ ସଞ୍ଜବତୀ ଦେଇ ମୋ ଶାଶୁ ଘରର ଶୁଭ ମନାସିଥାନ୍ତେ, ଆଉ ମୋ ସ୍ନେହ ମମତାରେ ଏ ଘରକୁ ମୁଁ ସ୍ୱର୍ଗ କରିଦେଇଥାନ୍ତେ। ଯଦି ସେତିକ ପାଇପାରିବିନି, ମୋ ଆଶାଟା ଆଶାରେ ରହିଯିବ, ତାହେଲେ ଏଠି ଆଉ ପଡ଼ି ରହିବି କାହିଁକି? ଫେରିଯିବି ଭାଇ, ପୁଣି ସେଇ ଫେରିଯିବି ଅନାଥ ଆଶ୍ରମକୁ।
ଏ ପୂଜା,
ହେଲେ ଭାଇ, ଯିବା ପୂର୍ବରୁ ଏଇ ଗରିବ ଝିଅଟା କାନିପତି ଆପଣଙ୍କୁ ଭିକ ମାଗୁଛି, ଦିଅନ୍ତୁ ଭାଇ, ଆପଣ ପରି ଦେବତାଙ୍କର ପାଦ ଧୂଳି ଟିକେ ମତେ ଦିଅନ୍ତୁ।
ହେ ଭାଇ, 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 ପୂଜା ଅଟକାଅ ଭାଇ, ପୂଜା ଅଟକାଅ ଭାଇ, ପୂଜା ଅଟକାଅ, ପୂଜା ଯିବନି ଭାଇ, ପୂଜା ଅଟକାଅ।
ରହିଯା ରେ ମା, ଏ ମାନସିଂ ପରିବାର କିଛି ନବାକୁ ହେଲେ କିଛି ଦବାକୁ ହୁଏ। ମୋ ମାର ମମତା ଟିକେ ତୁ ମତେ ଦେଇଯା ରେ ମା, ମୋ ମାର ମମତା ତୁ ମତେ ଦେଇଯା।
ଭାଇ,
ଆସନ୍ତା ଲଗ୍ନରେ ଏ ମାନସିଂ ପରିବାରରେ ଦି ଦିଟା ବାହାଘର ହବ, ଦି ଦିଟା ବେଦୀ ବନ୍ଧାଯିବ।
କଣ କହିଲ ଭାଇ? ଦି ଦିଟା ବାହାଘର?
ହଁ, ଦି ଦିଟା ବାହାଘର। ଆଉ ତୋ ସହିତ ପୂଜାର, ଆଉ ଆମ ଗୁଞ୍ଜନ ସହିତ ଜଣେ କୋଟିପତି ପୁଅ ସହିତ।
କଣ କହିଲ ଭାଇ? ମୋ ଅପାର ବାହାଘର ହବ? ମୋ ଅପାର ବାହାଘର ହବ? ଆରେ ପୂଜା, ମୋ ଅପାର ବାହାଘର ହବ।
ନା, ମୁଁ ବାହା ହେବିନି।
ଅପା,
ଗୁଞ୍ଜନ,
ଗୌରବ, ଗୌରବ, ଏ ଝିଅଟା କିଏ?
ଅପା,
କିଏ
ଇଏ ପରା ସିଏ
ସିଏ? ମାନେ
କଣ ବୁଝିପାରୁନୁ ମ? ଇଏ ପରା ତୋ ସାନ ଭାଉଜ, ଇଏ ମୋ ସ୍ତ୍ରୀ।
ତାମାନେ ତୁ, ହଁ, ତାମାନେ ତୁ ଆଉ
ଆରେ ହେଇନି ମ, ଆସନ୍ତା ଲଗ୍ନରେ ଆମର ଏକା ସାଙ୍ଗରେ ବାହାଘର ହବ।
ଭାଇ, ଗୌରବ ଯାହା କହୁଛି ଏକଥା କଣ ସତ?
ହଁ, ଆରେ ଏକଥା ସମ୍ପୂର୍ଣ୍ଣ ସତ।
ଭାଇ,
ଏଇ ପୂଜା ହିଁ ମୋର ସାନ ବୋହୂ ଏଇ ଘରକୁ ଆସିବ, ଆଉ ସେଇ ଲଗ୍ନରେ ତୋ ବାହାଘରଟା ସାରିବା ପାଇଁ ମୁଁ ମାନସିକ ସ୍ତରରେ ସ୍ଥିର କରିସାରିଛି।
ନାଇଁ ନାଇଁ ଭାଇ, ମୁଁ ବାହା ହେବିନି, ବାହା ହେବିନି ମୁଁ।
ଅପା,
ଭାଇଙ୍କ ମନରେ କଷ୍ଟ ଦିଅନି ଅପା। ତମ ବାହାଘର ପାଇଁ ସେ ଯେ କେତେ ଖୁସି ଅଛନ୍ତି, ସେ ଖୁସିକି ଟିକେ ଅନୁଭବ କରନ୍ତୁ।
ତୁ ସିନା ତୋ ମନର କଥା କହିଦେଲୁ, ହେଲେ ଆମ ଦୁଇ ଭାଇ କଥା ଭାବିଛୁ? ତୋତେ ଦେଖିଲା ପରେ ଆମ ହୃଦୟକୁ ଯେ କେତେ ବାଧେ, ତାହା କେବଳ ବିଧବା ଭଉଣୀ ଥିବା ଭାଇମାନେ ବୁଝିପାରିବେ। ଏ ଅପା।
ଆରେ ବଦମାସ, ତୁ କଣ କହିବାକୁ ଚାହୁଁଛୁ? ହଁ, କଣ କହିବାକୁ ଚାହୁଁଛୁ ତୁ? ଆରେ ତୁ କି ଭାଇ ହେଇଛୁ ମୋର? ଏ ବିଧବା ଭଉଣୀଟାକୁ ଯଦି ଖାଇବାକୁ ଗଣ୍ଡା ନ ଦେଇପାରିବୁ, ତାହେଲେ ସିଧା ସିଧା କହିଦଉନୁ, ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ ଅପା,
ହେଲେ ଯୋଉ ଆଶାର ଦୀପଟା ଅଧାରୁ ଲିଭି ଯାଇଛି, ତାକୁ ତୁ ଆଉଥରେ ଜଳାଇବାକୁ ଚେଷ୍ଟା କର ନା।
ଅପା,
ଆଉ ଦିନେ ଆଉ ଦିନେ ଝଡ଼ ଆସି ସେ ଦୀପକୁ ଯଦି ଲିଭେଇ ଦିଏ।
ନାଇଁ ଗୁଞ୍ଜନ, ନାଇଁ, ତୁ ସେମିତି କହନା ରେ। ଜାଣିଛୁ ଗୁଞ୍ଜନ, ତୁ ହେଇଥାଉ 2.5 ବର୍ଷର, ଆଉ ଏ ଗୌରବ ହେଇଥାଏ 2.5 ମାସର।
ଭାଇ,
ଗାଡ଼ି ଆକ୍ସିଡେଣ୍ଟରେ ବାପା ବୋଉ ଦି ଜଣ ଯାକ ଏକାବେଳେ ଆଖି ବୁଜିଦେଲେ।
ଭାଇ,
ସେଦିନର କଥା ମନେ ପଡ଼ିଲେ ମୋ ଆଖିରେ ଲୁହ ଆସିଯାଏ ରେ।
ଭାଇ,
ଏଇ ହାତରେ ପପୁ ବୋତଲ ଧରାଇ ତୁମମାନଙ୍କୁ ବଞ୍ଚାଇଛି।
ଭାଇ,
ତୁମମାନଙ୍କୁ ମଣିଷ କରିବାକୁ ଯାଇ ମୁଁ ନିଜେ ମୋ ସଂସାର କରିବାଟା ଭୁଲି ଯାଇଛି।
ଭାଇ,
ଏ ଗୁଞ୍ଜନ,
ଭାଇ,
ଆମେ ତତେ ଘୃଣା କରି ଏ ଘରୁ ବାହାର କରିଦଉନୁ ରେ,
ଭାଇ,
କିନ୍ତୁ ଯାହା ଭାଇର କର୍ତ୍ତବ୍ୟ ଆମେ ସେଇଆ କରିବାକୁ ଯାଉଛୁ।
ଭାଇ,
ଅପା, ସବୁ
କିନ୍ତୁ କିଏ ତତେ ଆଙ୍ଗୁଠି ଉଠେଇ ଯଦି ଚାହିଁବ, ମୁଁ ଆଦୌ ସହିପାରିବି ନାହିଁ ଗୁଞ୍ଜନ।
ହଁ ଅପା, ସବୁ ଭଉଣୀମାନେ ତାଙ୍କ ରାକ୍ଷୀ ପାଉଣାକୁ ଅନେଇ ବସିଥାନ୍ତି। ଆଉ ଯୋଉଦିନ ଭଉଣୀର ସବାରି ଉଠେ, ସେଇଦିନ ଭାଇମାନଙ୍କ ରାକ୍ଷୀ ପାଉଣାଟା ସୁଝିଯାଏ। ତମେ କଣ ତମ ଦୁଇ ଭାଇଙ୍କୁ ସେ ରାକ୍ଷୀ ପାଉଣା ସୁଝିବାର ସୁଯୋଗ ଦବନି?
ଏ ଅପା, ତୋ ଖାଲି ହାତ ଆଉ ଖାଲି ମଥାକୁ ଦେଖିଲେ ମୁଁ ପାଗଳ ହେଇଯିବି ଲୋ ଅପା, ମୁଁ ପାଗଳ ହେଇଯିବି ଲୋ ଅପା।
ଗୌରବ,
ଏ ଅପା, ତୁ ହେ ଅଗଣାରୁ ତୋ ସବାରି ଉଠିଲେ ଆମ ଦି ଭାଇ ବହୁତ ଖୁସି ହବୁ ଲୋ ଅପା।
ଗୌରବ,
ତୁ ରାଜି ହେଇଯା ଅପା, ତୁ ରାଜି ହେଇଯା ଅପା, ତୁ ରାଜି ହେଇଯା। ତୁ ମନା କରନା ଅପା।
ଆଉ କେତେ ଥର, କେତେ ଥର ମୋ ଭାଗ୍ୟକୁ ନେଇ ମୁଁ ପରୀକ୍ଷା ଦେବି? କୋଉ ଆଶା ନେଇ ମୁଁ କନ୍ୟା ବେଶ ସାଜିବି? ଆଉ କୋଉ ସୁଖ ନେଇ ମୋ ହାତରେ ଶଙ୍ଖ, ମଥାରେ ସିନ୍ଦୁର ପିନ୍ଧି ଶାଶୁ ଘରକୁ ଯିବି? ଭାଇ, ମୁଁ ପରା ଗୋଟେ ହିନି କପାଳିଟେ। ମୋ ଭାଗ୍ୟରେ ସିନ୍ଦୁର ନାହିଁ ଭାଇ, ମୋ ଭାଗ୍ୟରେ ସିନ୍ଦୁର ନାହିଁ। ନାଇଁ ଭାଇ, ନାଇଁ, ମୁଁ ଆଉଥରେ ବାହା ହେଇପାରିବିନି ଭାଇ, ମୁଁ ଆଉଥରେ ବାହା ହେଇପାରିବିନି। ନାଇଁ, ମୁଁ ଆଉଥରେ ବାହା ହେଇପାରିବିନି, ବାହା ହେଇପାରିବିନି।
ଗୁଞ୍ଜନ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନହେଲେ ତ ଭାଉଜର ସମ୍ପର୍କଟାକୁ ମୁଁ କାଟିଦେବି।
ଆଉ ମୁଁ ଆତ୍ମହତ୍ୟା କରିଦେବି ଲୋ ଅପା।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ମନ, ସେ କଥା କହୁ ନ କହିବା ଭଲ ଆଗୁଆ ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭାଙ୍ଗିଦବ।
ମୁଁ ବାହା ହବାକୁ ରାଜି।
କହିଦେଲେ କଥା ସରିଯିବ, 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 କହିଦେଲେ